ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ହେଲ୍ଦି ଭେଜିଟେବଲ୍ସ ଓ଼ଟ୍ସ ଉପମାର ରେସିପି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେବ। ତ ଚାଲନ୍ତୁ ଦେଖିନେବା ଏଇ ରେସିପି। ଭେଜିଟେବଲ୍ସ ଓ଼ଟ୍ସ ଉପମା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଓ଼ଟ୍ସ ନେଇଛି ଏବଂ ଓ଼ଟ୍ସ ମାର୍କେଟରେ ଇଜିଲି ଆଭେଲେବଲ୍ ଥାଏ। ଏବଂ ତା ସହିତ ମୁଁ କିଛି ଭେଜିଟେବଲ୍ସ ନେଇଛି। ଏଇଠି ନେଇଛି ମୁଁ ବିନ୍ସକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗାଜରକୁ ମଧ୍ୟ କାଟିକି ନେଇଛି, ପିଆଜ କିଛି ଛୋଟ ପିସ୍ ଗୋଟେ କାଟିକି ନେଇଛି, କ୍ୟାପ୍ସିକମ୍କୁ ନେଇଛି, ନଡ଼ିଆ କୋରା ନେଇଛି, ଏଇଟା ଅପସନାଲ୍। ଏବଂ ଏଇ ନେଇଛି ମୁଁ ସୁଇଟ୍ କର୍ନ ନେଇଛି, ଗ୍ରୀନ୍ ମଟର ନେଇଛି, ଏଇଟା ଫ୍ରୋଜେନ୍ ମଟର। ତା ସହିତ ଏଇଠି ମୁଁ ନେଇଛି କିଛି କାଜୁ ନେଇଛି, ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ଆପଣ ଛୋଟ ଛୋଟ କାଟିକି ବି ନେଇପାରିବେ। ଫାଳେ ଲେମ୍ବୁ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି ଏବଂ ଏଠି କଟା ଧନିଆ ପତ୍ର ନେଇଛି। ରିଫାଇନ୍ ତେଲ 2 ବଡ଼ ଚାମଚ ନେଇଛି, ଜିରା ହାଫ୍ ଟି ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ମୁଁ ନେଇଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ଓଟ୍ସକୁ ପକାଇବା। ଓଟ୍ସକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି ଏବଂ ଟିକେ ଓଟ୍ସର କଲର୍ ଚେଞ୍ଜ ହେଇ ଆସିଲେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଓଟ୍ସ ଭଲ ଭାବରେ ଟିକେ ଭାଜି ହେଇଯାଇଛି, ଓଟ୍ସର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଓଟ୍ସକୁ ମୁଁ ସାଇଡ଼୍ କରିଦେଇଛି ଏବଂ ଗ୍ୟାସ୍ ଅନ୍ କରିକି ପୁଣି କଢ଼େଇ ଗୋଟେ ଗରମ ହେବା ପାଇଁ ଛାଡ଼ି ଦେଇଛି ଏବଂ ଆମେ ତେଲ ଦେଇଦେବା ସେଇଠି। ତେଲକୁ କିଛି ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଜିରାକୁ ପକାଇବା। ଏବଂ ଆମେ ପକାଇବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା, କଟା ପିଆଜକୁ ଆମେ ପକାଇଦେବା। ମିକ୍ସ କରିଦେବା। ଗ୍ରେଟ୍ କରିକି ରଖିଥିବା ବା ଛୋଟ ଛୋଟ ପିସ୍ କାଟିକି ରଖିଥିବା ଅଦାକୁ ଆମେ ପକାଇଦେବା। ପିଆଜ ସହିତ ଭାଜି ହେଇଯିବ। ଅଦା ବି ଟିକେ ଭାଜି ହେଇଗଲାଣି, ଏବେ ଆମେ କାଜୁକୁ ପକାଇଦେବା। କାଜୁକୁ ଟିକେ ଭାଜିଦେବା ଆଗରୁ। କାଜୁ ମଧ୍ୟ ହାଲକା ଫ୍ରାଏ ହେଇଗଲାଣି, ଏବେ ଆମେ ବିନ୍ସକୁ ପକାଇବା। ସବୁ ପନିପରିବା ଆମେ ପକାଇଦେବା। ଏଠି ଆପଣ ବିଲକୁଲ ଚିନ୍ତା କରିବେନି, ଘରେ ଯେଉଁ ଭେଜିଟେବଲ୍ସ ଆଭେଲେବଲ୍ ଅଛି ସେଇ ଭେଜିଟେବଲ୍ସକୁ ନେଇକି ଆପଣ କରିପାରିବେ। ସେମିତି ନାହିଁ କି ଏଇ ଭେଜିଟେବଲ୍ସ ନାହିଁ, ସେଇ ଭେଜିଟେବଲ୍ସ ନାହିଁ। ଯେଉଁ ଭେଜିଟେବଲ୍ସ ବି ଆପଣଙ୍କୁ ପସନ୍ଦ ଲାଗୁଛି ସେ ଭେଜିଟେବଲ୍ସ ନେଇକି ଆପଣ ଓ଼ଟ୍ସ ଉପମା ତିଆରି କରିପାରିବେ। ଗାଜରକୁ ଆମେ ପକାଇଦେବା। ସୁଇଟ୍ କର୍ନ ପକାଇଲି, କ୍ୟାପ୍ସିକମ୍ ବି ପକାଇଦେବା ଆମେ, ମଟର, ସବୁ ଭେଜିଟେବଲ୍ସକୁ ଆମେ ଭଲ ଭାବରେ କୁକ୍ କରିବା।
ଭେଜିଟେବଲ୍ସ ଶୀଘ୍ର କୁକ୍ ହେବା ପାଇଁ ଆମେ ଟିକେ କଭର୍ କରିଦେବା 1 ମିନିଟ୍ ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ହେଇଯାଇଛି, ଭେଜିଟେବଲ୍ ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଏଠି ଆମେ ଏବେ ହଳଦୀ ପାଉଡ଼ର ପକାଇଦେବା। ମିକ୍ସ କରିଦେବା। ଭେଜିଟେବୁଲ୍ କୁକ୍ ହେବା ପାଇଁ ଆମେ ଟିକେ ପାଣି ପକାଇଦେବା ଅଳ୍ପ। ହାଫ୍ କପ୍ ମୁଁ ପାଣି ଦେଇଛି, ପାଣି ବହୁତ କମ୍ ଦେବେ। ଏବଂ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତା ଆଗରୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିକ୍ସ କରିଦେବା। ଆଉ ଅଳ୍ପ ପାଣି ଟିକେ ମୁଁ ଦେଇଦେଉଛି। ଏଠି ଟୋଟାଲ୍ ମୁଁ ହାଫ୍ କପ୍ ପାଣି ୟୁଜ୍ କରିଛି ଏବଂ କଭର୍ କରିଦେବା ଆମେ। ଭେଜିଟେବଲ୍ସ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ପକାଇଦେବା ଓଟ୍ସକୁ, ରୋଷ୍ଟ କରିକି ରଖିଥିଲେ ତାକୁ ପକାଇଦେବା। ଆଉ ମୁଁ ଏଠି ପାଣି ଆଡ଼୍ କରୁନି। ଆମେ ଓଟ୍ସକୁ ପକାଇ ସାରିଲା ପରେ ମିକ୍ସ କରିଦେବା ଏବଂ ନଡ଼ିଆକୁ ବି ମୁଁ ପକାଇ ଦେଉଛି। ନଡ଼ିଆ ଏଇଠି ଆପଣ ମୁଁ ଗ୍ରେଟ୍ କରିକି ନେଇଛି, ଆପଣ ଛୋଟ ଛୋଟ ପିସ୍ କରିକି ବି କାଟିକି ନେଇପାରିବେ। ମିକ୍ସ କରିଦେବା। ଆଉ ଟିକେ ପାଣି ଦରକାର, ମୁଁ ହାଲକା ସ୍ପ୍ରିଙ୍କଲ୍ କରିଦେଉଛି ପାଣିକୁ। ଏବଂ ମିକ୍ସ କରିକି ଆମେ କଭର୍ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ତାକୁ କୁକ୍ କରିଦେବା। 1ରୁ 2 ମିନିଟ୍ ହେଇଗଲାଣି, ଆମେ କଭର୍ ଖୋଲିକି ଚେକ୍ କରିଦେବା। ଓ଼ଟ୍ସ ଉପମା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବେ ଆମେ କ'ଣ କରିବା? ଫାଳେ ଲେମ୍ବୁକୁ ରଖିଥିବା, ଆମେ ଚିପୁଡ଼ି ଦେବା ଲେମ୍ବୁକୁ। ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଏବଂ ତା ଉପରେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଟିକେ ହାଲକା ମିକ୍ସ କରିଦେବା। ଏବଂ ମୁଁ ଆହୁରି 1 ମିନିଟ୍ ପାଇଁ କଭର୍ କରିଦେଉଛି। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ଅଫ୍ କରିକି ମୁଁ କଭର୍ କରିକି 1 ମିନିଟ୍ ଛାଡ଼ି ଦେଉଛି କଭର୍ କରିକି ଏମିତି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ତାପରେ ଲେମ୍ବୁ ଚିପୁଡ଼ିକି ଦେବେ, ନହେଲେ ତା'ର ଟେଷ୍ଟ କଡ଼ା ଲାଗିବ। ଏଇ ରେସିପିକୁ ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଏ ରେସିପି ଖାଇବା ପାଇଁ ବି ବହୁତ ଟେଷ୍ଟି ଏବଂ ଦେହ ପାଇଁ ବି ହେଲ୍ଦି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ରେସିପି ସବୁ ଯଦି ପସନ୍ଦ ହେଉଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଏମିତି ନୂଆ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।